ଜୟ ଜଗନ୍ନାଥ ମକର ରାଶିର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଆଜି ଆମେ ଏପରି ଏକ ସତ୍ୟ ଉପରୁ ପରଦା ହଟାଇବାକୁ ଯାଉଛୁ, ଯାହା ଶୁଣିଲା ପରେ ବୋଧହୁଏ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମକର ରାଶି, ଆପଣମାନେ ନିଜ ଜୀବନରେ ସବୁକିଛି ସହିପାରନ୍ତି, କିନ୍ତୁ ବିଶ୍ୱାସଘାତକତା ନୁହେଁ। ତଥାପି ଗୋଟିଏ ପ୍ରଶ୍ନ ନିଜକୁ ପଚାରି ଦେଖନ୍ତୁ ତ, ଆଜି ପର୍ଯ୍ୟନ୍ତ ଆପଣ ଯାହାକୁ ସବୁଠାରୁ ଅଧିକ ବିଶ୍ୱାସ କରିଛନ୍ତି, ଯାହା ପାଇଁ ନିଜ ସୁଖ, ଶାନ୍ତି, ଧନ, ସମୟ ସବୁକିଛିକୁ ତ୍ୟାଗ କରିଛନ୍ତି, ଶେଷରେ ସେହି ମଣିଷ ହିଁ ଆପଣଙ୍କ ଛାତିରେ ଛୁରୀ ମାରିଛି କି ନାହିଁ? ଆପଣମାନେ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି, ନିଜ କର୍ମକୁ ଭଗବାନ ମାନି ଆଗକୁ ବଢ଼ୁଛନ୍ତି, କିନ୍ତୁ ହଠାତ୍ ଏମିତି କ'ଣ ହେଉଛି ଯେ ଆପଣଙ୍କର ତିଆରି କରାଯାଉଥିବା ସୁନ୍ଦର ରାସ୍ତାରେ କେହି ଜଣେ କଣ୍ଟା ବିଛାଇ ଦେଇଛି? ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଭୁଲ ବୁଝୁଛନ୍ତି। କିଏ ସେହି ବ୍ୟକ୍ତି? କିଏ ସେହି ଗୁପ୍ତ ଶତ୍ରୁ, ଯିଏ ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହି ଆପଣଙ୍କୁ ପ୍ରଶଂସା କରୁଛି, ଆଉ ପଛରେ ଆପଣଙ୍କର ଚେର କାଟିବାକୁ ପ୍ରସ୍ତୁତ ହୋଇ ବସିଛି? ଆଜି ମୁଁ ଆପଣଙ୍କୁ କୌଣସି ଗ୍ରହ କିମ୍ବା ନକ୍ଷତ୍ରର ଜଟିଳ ଗଣିତ ବୁଝାଇବି ନାହିଁ। ଆଜି ମୁଁ ଆପଣଙ୍କୁ ଆପଣଙ୍କ ଆଖପାଖରେ ବୁଲୁଥିବା ସେହି ମୁଖା ପିନ୍ଧା ମଣିଷମାନଙ୍କର ପ୍ରକୃତ ଚେହେରା ଦେଖାଇବି। ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସବୁବେଳେ ବିପଦଜନକ ହୋଇଥାଏ। ମକର ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଅତ୍ୟନ୍ତ କର୍ମଠ, ନିଷ୍ଠାପର ଏବଂ ସରଳ ହୋଇଥାନ୍ତି। ଆପଣଙ୍କ ହୃଦୟରେ ଛଳନା ନଥାଏ। ଆପଣ ଯାହା ଭାବନ୍ତି ସିଧା କୁହନ୍ତି, ଆଉ ଏହି ସିଧାସଳଖ କଥା କହିବା ଗୁଣ ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ବିପଦ ଡାକି ଆଣେ। ଆପଣଙ୍କ ଗୁପ୍ତ ଶତ୍ରୁ ବାହାରୁ ଆସିନାହିଁ। ସେ ଖଣ୍ଡା କିମ୍ବା ବନ୍ଧୁକ ଧରି ଆପଣଙ୍କୁ ଆକ୍ରମଣ କରିବ ନାହିଁ। ଆପଣଙ୍କର ଗୁପ୍ତ ଶତ୍ରୁ ହେଉଛି ସେହି ବ୍ୟକ୍ତି, ଯିଏ ଆପଣଙ୍କ ଘରେ, ଆପଣଙ୍କ କର୍ମକ୍ଷେତ୍ରରେ କିମ୍ବା ଆପଣଙ୍କ ବନ୍ଧୁ ମହଲରେ ଆପଣଙ୍କ ସହ ବସି ଖାଉଛି। ଏହି ବ୍ୟକ୍ତିମାନଙ୍କର ଗୋଟିଏ ସାଧାରଣ ଲକ୍ଷଣ ହେଉଛି, ଏମାନେ ଆପଣଙ୍କ ଆଗରେ ବହୁତ ବଡ଼ ପ୍ରଶଂସକ ହେବାର ନାଟକ କରନ୍ତି। ଯେତେବେଳେ ଆପଣ କୌଣସି ନୂଆ କାମ ଆରମ୍ଭ କରନ୍ତି, ଏମାନେ ପ୍ରଥମେ ଆସି ଆପଣଙ୍କୁ ଅଭିନନ୍ଦନ ଜଣାନ୍ତି, କିନ୍ତୁ ଭିତରେ ଭିତରେ ସେମାନଙ୍କ ହୃଦୟରେ ଈର୍ଷାର ନିଆଁ ଜଳୁଥାଏ। ଏମାନେ ଆପଣଙ୍କ ସଫଳତାକୁ ସହ୍ୟ କରିପାରନ୍ତି ନାହିଁ। କାହିଁକି ଜାଣିଛନ୍ତି? କାରଣ ଆପଣଙ୍କ ପରି ପରିଶ୍ରମ କରିବା ଏମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଏମାନେ ଚାହାନ୍ତି ସର୍ଟକଟ୍। ଆଉ ଯେତେବେଳେ ଏମାନେ ଦେଖନ୍ତି ଯେ ମକର ରାଶି ନିଜ ବାହୁ ବଳରେ, ନିଜ କର୍ମ ବଳରେ ସଫଳତାର ଶୀର୍ଷରେ ପହଞ୍ଚୁଛି, ସେତେବେଳେ ଏମାନଙ୍କର ପ୍ରକୃତ ଖେଳ ଆରମ୍ଭ ହୁଏ। ଆପଣ ଭାବନ୍ତି ସମସ୍ତେ ଆପଣଙ୍କ ପରି ଭଲ। ଆପଣ ଦୟାକରି ଏମାନଙ୍କୁ ସାହାଯ୍ୟ କରନ୍ତି। ଏମାନଙ୍କର ଆର୍ଥିକ ଅସୁବିଧା ବେଳେ ଆପଣ ପଇସା ଦେଇ ସାହାଯ୍ୟ କରନ୍ତି। ଏମାନଙ୍କ କଷ୍ଟ ସମୟରେ ଆପଣ ନିଜ ମୂଲ୍ୟବାନ ସମୟ ଦିଅନ୍ତି। କିନ୍ତୁ ପ୍ରତିବଦଳରେ ଆପଣମାନଙ୍କୁ କ'ଣ ମିଳେ? କେବଳ ଦୁର୍ନାମ। ଆପଣଙ୍କ ପଛରେ ଏମାନେ ଅନ୍ୟମାନଙ୍କ ଆଗରେ ଆପଣଙ୍କର ଖରାପ ଚରିତ୍ର ଚିତ୍ରଣ କରନ୍ତି। ଏବେ ଆପଣମାନେ ଭାବୁଥିବେ, ଏହି ଗୁପ୍ତ ଶତ୍ରୁମାନଙ୍କୁ ଚିହ୍ନିବେ କିପରି? ସେମାନେ ଆପଣଙ୍କ ବିରୁଦ୍ଧରେ କେଉଁ ଅସ୍ତ୍ର ବ୍ୟବହାର କରନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ସେମାନଙ୍କର ତିନୋଟି ମାରାତ୍ମକ ଉପାୟ ବିଷୟରେ ବିସ୍ତୃତ ଭାବରେ କହୁଛି। ପ୍ରଥମ ଅସ୍ତ୍ର ହେଉଛି ମିଥ୍ୟା ସହାନୁଭୂତି ଏବଂ ମାନସିକ ଆକ୍ରମଣ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ସବୁଠାରୁ ବଡ଼ ମନସ୍ତାତ୍ତ୍ୱିକ ଖେଳ ଖେଳନ୍ତି। ଯେତେବେଳେ ଆପଣ ଖୁସି ଥାଆନ୍ତି କିମ୍ବା ଉତ୍ସାହିତ ଥାଆନ୍ତି, ଏମାନେ ଏମିତି କିଛି କଥା କହିବେ ଯାହା ଆପଣଙ୍କ ମନରେ ସନ୍ଦେହ ଓ ଭୟ ସୃଷ୍ଟି କରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ନୂଆ ବ୍ୟବସାୟ କିମ୍ବା ନୂଆ ଚାକିରି ପାଇଁ ଯାଉଛନ୍ତି, ଏମାନେ କହିବେ, "ବହୁତ ଭଲ କଥା, କିନ୍ତୁ ଆଜିକାଲି ସମୟ ଖରାପ, ଟିକେ ସାବଧାନ ରହିବ। ମୋର ଜଣେ ଚିହ୍ନା ଲୋକ ଏମିତି କରି ବର୍ବାଦ ହୋଇଗଲା।" ଦେଖିବାକୁ ଗଲେ ସେମାନେ ଆପଣଙ୍କର ଶୁଭଚିନ୍ତକ ପରି କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଆପଣଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜ ଭିତରେ ବହୁତ କଥା ଲୁଚାଇ ରଖନ୍ତି, କିନ୍ତୁ ଯେତେବେଳେ ଆପଣ ଭାବପ୍ରବଣ ହୋଇଯାଆନ୍ତି, ଆପଣ ନିଜ ମନର କଥା ଏହି ଲୋକଙ୍କୁ କହିଦିଅନ୍ତି। ଏହି ଶତ୍ରୁମାନେ ଆପଣଙ୍କର ଦୁର୍ବଳ ମୁହୂର୍ତ୍ତର ଅପେକ୍ଷାରେ ଥାଆନ୍ତି। ସେମାନେ ଜାଣିବାକୁ ଚାହାନ୍ତି ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ କେତେ, ଆପଣଙ୍କ ପରିବାରରେ କ'ଣ ଅଶାନ୍ତି ଚାଲିଛି। ଏବଂ ଥରେ ସେମାନେ ଏହି କଥା ଜାଣିଗଲେ, ଠିକ୍ ସମୟ ଦେଖି ସେମାନେ ଏହାକୁ ଆପଣଙ୍କ ବିରୁଦ୍ଧରେ ବ୍ୟବହାର କରନ୍ତି। ତୃତୀୟ ଅସ୍ତ୍ର ହେଉଛି ସମ୍ପର୍କରେ ବିଷ ମଞ୍ଜି ବୁଣିବା। ଏହା ହେଉଛି ସବୁଠାରୁ ଭୟଙ୍କର ଅସ୍ତ୍ର। ଏହି ଗୁପ୍ତ ଶତ୍ରୁମାନେ କେବେ ବି ସିଧାସଳଖ ଆପଣଙ୍କ ସହ ଲଢ଼େଇ କରିବେ ନାହିଁ। ସେମାନେ ଆପଣଙ୍କର ନିଜ ଲୋକ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା କିମ୍ବା ଆପଣଙ୍କ ବସ୍ଙ୍କ କାନରେ ଆପଣଙ୍କ ବିରୁଦ୍ଧରେ ମିଛ କଥା କହିବେ। ଏମାନେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିବେ ଯେଉଁଠି ଆପଣ ଠିକ୍ ଥାଇ ମଧ୍ୟ ଦୋଷୀ ପ୍ରମାଣିତ ହେବେ। ଆପଣଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ବାରମ୍ବାର ସଂଘର୍ଷ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ କେବଳ ମକର ରାଶି ସହିତ ହିଁ ଏମିତି କାହିଁକି ହୁଏ? ଅନ୍ୟମାନେ ତ ବେଶ ଖୁସିରେ ଅଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ କାହିଁକି ଏତେ ପ୍ରତାରଣା? ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର କର୍ମ ପ୍ରତି ସମର୍ପଣ ଏବଂ ଅନ୍ଧବିଶ୍ୱାସ। ଆପଣ ଯେତେବେଳେ କାହାକୁ ଭଲ ପାଆନ୍ତି କିମ୍ବା ସମ୍ପର୍କ ଯୋଡ଼ନ୍ତି, ଆପଣ 100% ସମର୍ପିତ ହୋଇଯାଆନ୍ତି। ଆପଣ ଲାଭ କ୍ଷତିର ହିସାବ କରନ୍ତି ନାହିଁ। ଆପଣ ନିଜ ଖାଇବା ଛାଡ଼ି ଅନ୍ୟକୁ ଖୁଆଇବା ଲୋକ। ଆପଣ ଭାବନ୍ତି, ମୁଁ ଯଦି କାହାର ଖରାପ କରିନାହିଁ, ମୋ ସହ କେହି କାହିଁକି ଖରାପ କରିବ? କିନ୍ତୁ ଦର୍ଶକ ବନ୍ଧୁ, ଏହି ଦୁନିଆ ଆପଣଙ୍କ ହୃଦୟ ପରି ସଫା ନୁହେଁ। ଏ ଦୁନିଆ ସ୍ୱାର୍ଥପର ଲୋକଙ୍କ ଭିଡ଼। ଆପଣଙ୍କର ଆଉ ଏକ ଦୁର୍ବଳତା ହେଉଛି ଆପଣ ସବୁକିଛି ସହିଯାଆନ୍ତି। କେହି ଆପଣଙ୍କୁ ଅପମାନିତ କଲେ ଆପଣ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଆପଣ ନୀରବ ରୁହନ୍ତି ଆଉ ଭାବନ୍ତି ସମୟ ତାହାର ଉତ୍ତର ଦେବ। କିନ୍ତୁ ଆପଣଙ୍କର ଏହି ନୀରବତାକୁ ଶତ୍ରୁମାନେ ଆପଣଙ୍କର ଦୁର୍ବଳତା ବୋଲି ଭାବି ନିଅନ୍ତି। ସେମାନେ ଭାବନ୍ତି, ଏହାକୁ ଯେତେ କଷ୍ଟ ଦେଲେ ବି ସେ ଚୁପ୍ ରହିବ। ମନେ ରଖନ୍ତୁ, ଯେଉଁ ଗଛ ଯେତେ ସିଧା, ତାକୁ ସେତେ ଶୀଘ୍ର କଟାଯାଏ। ଆପଣଙ୍କର ସରଳତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟି ଯାଇଛି। ଆପଣ ଯେତେ ଉପରକୁ ଉଠନ୍ତି, ଲୋକଙ୍କ ଈର୍ଷା ସେତେ ବଢ଼େ। ଆପଣଙ୍କ କାମ କରିବାର ଶୈଳୀ, ଆପଣଙ୍କ ଧୈର୍ଯ୍ୟ ଏବଂ ଆପଣଙ୍କର ନିଜ ଗୋଡ଼ରେ ଠିଆ ହେବାର କ୍ଷମତା, ଏହି ସବୁ ଗୁଣ ଗୁପ୍ତ ଶତ୍ରୁମାନଙ୍କ ଆଖିରେ କଣ୍ଟା ପରି ବିନ୍ଧେ। ତେବେ କ'ଣ କରିବେ? କ'ଣ ଏହିପରି ସାରା ଜୀବନ ଧୋକା ଖାଉଥିବେ? କ'ଣ ନିଜ ଲୁହ ନିଜେ ପୋଛି ଚୁପଚାପ ବସି ରହିବେ? ନା, କଦାପି ନୁହେଁ। ମକର ରାଶି କେବେ ହାରିବା ପାଇଁ ଜନ୍ମ ହୋଇନାହିଁ। ଆପଣଙ୍କ ଭିତରେ ସେହି ଶକ୍ତି ଅଛି ଯାହା ପାହାଡ଼କୁ ବି ତରଳାଇ ଦେଇପାରେ। ଏବେ ସମୟ ଆସିଯାଇଛି ରଣନୀତି ବଦଳାଇବାର, ଏହି ଗୁପ୍ତ ଶତ୍ରୁମାନଙ୍କୁ ଚିହ୍ନି ତାଙ୍କୁ ସେମାନଙ୍କର ହିଁ ଭାଷାରେ ଉତ୍ତର ଦେବାର। ପ୍ରଥମ ପଦକ୍ଷେପ ହେଉଛି ନୀରବତାର ଶକ୍ତି। ଆଜିଠାରୁ ଗୋଟିଏ ନିୟମ କରନ୍ତୁ, ନିଜର ଯୋଜନା, ନିଜର ସୁଖ ଆଉ ନିଜର ଦୁଃଖ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆପଣ କ'ଣ କରିବାକୁ ଯାଉଛନ୍ତି ତାହା କେବଳ ଆପଣଙ୍କୁ ଆଉ ଭଗବାନଙ୍କୁ ହିଁ ଜଣାଥିବା ଦରକାର। ଯେ ପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ଓଠରେ ତାଲା ପକାଇ ଦିଅନ୍ତୁ। ଶତ୍ରୁମାନେ ଯେତେବେଳେ ଜାଣିପାରିବେ ନାହିଁ ଆପଣ କ'ଣ କରୁଛନ୍ତି, ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଦ୍ୱିତୀୟ ପଦକ୍ଷେପ ହେଉଛି ନା କହିବା ଶିଖନ୍ତୁ। ଯେଉଁମାନେ କେବଳ ଦରକାର ବେଳେ ଆପଣଙ୍କ ପାଖକୁ ଆସନ୍ତି, ସେମାନଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣ କୌଣସି ଧର୍ମଶାଳା ଖୋଲି ନାହାନ୍ତି ଯେ ସମସ୍ତଙ୍କ ବୋଝ ଆପଣ ମୁଣ୍ଡାଇବେ। ଯିଏ ଆପଣଙ୍କୁ ସମ୍ମାନ ଦେଉନାହିଁ, ତାକୁ ନିଜ ଜୀବନରୁ କାଢ଼ି ଫିଙ୍ଗି ଦିଅନ୍ତୁ। ଖରାପ ଲାଗୁ ପଛେ ଲାଗୁ, କିନ୍ତୁ ସ୍ପଷ୍ଟ ଭାବରେ ନା କହିବା ଆଜିଠାରୁ ଆରମ୍ଭ କରନ୍ତୁ। ତୃତୀୟ ପଦକ୍ଷେପ ହେଉଛି ଆବେଗ ଉପରେ ନିୟନ୍ତ୍ରଣ। କେହି ଟିକେ ମିଠା କଥା କହିଦେଲେ ତରଳି ଯାଆନ୍ତୁ ନାହିଁ। ଲୋକଙ୍କର କଥାକୁ ନୁହେଁ, ବରଂ ସେମାନଙ୍କର କାମକୁ ଦେଖନ୍ତୁ। ଯିଏ ଆପଣଙ୍କୁ ଅତୀତରେ ଥରେ ଧୋକା ଦେଇଛି, ସେ ଯେତେ କ୍ଷମା ମାଗିଲେ ବି ତାକୁ ଦ୍ୱିତୀୟ ସୁଯୋଗ କେବେ ବି ଦିଅନ୍ତୁ ନାହିଁ। କାରଣ ବିଷଧର ସାପ କେବେ ବି ନିଜର ବିଷକୁ ଛାଡ଼ିପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଜୀବନର ଏହି ଲଢ଼େଇରେ ଆପଣ ଏକା ନୁହନ୍ତି। ଭଗବାନଙ୍କର ସବୁଠାରୁ ପ୍ରିୟ ସନ୍ତାନ ହେଉଛନ୍ତି ସେହିମାନେ ଯେଉଁମାନେ କର୍ମ ଉପରେ ବିଶ୍ୱାସ କରନ୍ତି ଏବଂ ମକର ରାଶି ଏହାର ଜ୍ୱଳନ୍ତ ଉଦାହରଣ। ଏହି ଗୁପ୍ତ ଶତ୍ରୁମାନେ ସାମୟିକ ଭାବରେ ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କ ଆଖିରୁ ଲୁହ ବାହାର କରିପାରନ୍ତି, କିନ୍ତୁ ସେମାନେ ଆପଣଙ୍କ ଭାଗ୍ୟକୁ ଛଡ଼ାଇ ନେଇପାରିବେ ନାହିଁ। ଆପଣ ନିଜକୁ କେବେ ବି ଦୁର୍ବଳ ଭାବନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ଢାଳିଥିବା ଗୋଟିଏ ଗୋଟିଏ ବୁନ୍ଦା ଝାଳ ଏବଂ ଲୁହର ହିସାବ ଉପରବାଲା ରଖିଛନ୍ତି। ଯେଉଁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କର ପତନ ନିଶ୍ଚିତ। ଆପଣ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ।
ନିଜ କାମକୁ ଏତେ ବଡ଼ କରନ୍ତୁ ଯେ ଆପଣଙ୍କ ସଫଳତାର ଶବ୍ଦ ଶତ୍ରୁମାନଙ୍କ କାନର ପରଦାକୁ ଫଟାଇ ଦେବ। ଏହି ସଂସାରରେ କେହି ଆପଣଙ୍କର ସବୁଦିନିଆ ବନ୍ଧୁ ନୁହେଁ କି ସବୁଦିନିଆ ଶତ୍ରୁ ମଧ୍ୟ ନୁହେଁ। କେବଳ ଆପଣଙ୍କର କର୍ମ ଏବଂ ଆପଣଙ୍କର ଧାର୍ମିକ ମାର୍ଗ ହିଁ ଆପଣଙ୍କର ପ୍ରକୃତ ସାଥୀ। ତେଣୁ ଆଜିଠାରୁ ଆଉ କାନ୍ଦିବା ବନ୍ଦ କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ, ଏକ ନୂଆ ଆରମ୍ଭ କରନ୍ତୁ, ଏକାକୀ ଚାଲିବା ମଧ୍ୟ ଶିଖନ୍ତୁ। ତେବେ ଯଦି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ମକର ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ଆପଣମାନେ ଆପଣମାନଙ୍କ ଆରାଧ୍ୟ ଦେବତାଙ୍କ ନାମ ଲେଖନ୍ତୁ ଏବଂ ଆପଣଙ୍କ ସହ ଏମିତି ଘଟିଛି କି ନାହିଁ ଏହାର ମଧ୍ୟ ତଥ୍ୟ ଉପସ୍ଥାପନା କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।